ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟଶିବିର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସ୍ଥାନୀୟ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ରୋଗୀ ଉପସ୍ଥିତ ରହି ଚିକିତ୍ସିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦିନ 10 ଘଣ୍ଟାରୁ ଉକ୍ତ ଶିବିର ଆରମ୍ଭ ହୋଇ ଦିନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଶିବିରରେ ସମସ୍ତ ବିଭାଗର ଖ୍ୟାତିସମ୍ପନ୍ନ ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା।
ଆଜି ଗଣିଆ ବ୍ଲକର ଛାମୁଣ୍ଡିଆ ପଞ୍ଚାୟତରେ ଆୟନ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଇଛି, ଏହା ଅତ୍ୟନ୍ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏ ଅଞ୍ଚଳ ପାଇଁ, ଯେଉଁଠି ଗ୍ରାମାଞ୍ଚଳରେ ବିଶେଷ ଭାବରେ ସ୍ୱାସ୍ଥ୍ୟ ସେବାର ନିହାତି ଭାବରେ ଆବଶ୍ୟକତା ଥାଏ। ସେଭଳି ଜାଗାରେ ଆଜି ଯେଉଁଭଳି ଭାବରେ ଗୋଟେ ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଇଛି, ଯେଉଁଠିକି ଭୁବନେଶ୍ୱର ଏବଂ କଟକରୁ ବହୁତ ବିଶିଷ୍ଟ ଡାକ୍ତରମାନେ, ସ୍ପେଶାଲିଷ୍ଟମାନେ ଆସିଛନ୍ତି, ବିଭିନ୍ନ ବିଭାଗରେ ଆସିଛନ୍ତି, ଯେଉଁମାନେ କି ଏଠିକାର ଗ୍ରାମାଞ୍ଚଳରେ ଥିବା ବସବାସ କରୁଥିବା ଲୋକମାନଙ୍କ ପାଇଁ ହେଲ୍ଥ ଚେକଅପ୍ କରିବେ, ଫ୍ରିରେ ହେଲ୍ଥ ଚେକଅପ୍ କରିବେ ଏବଂ ମାଗଣାରେ ମଧ୍ୟ ଔଷଧ ଯୋଗାଇ ଦେବେ। ଏହା ନିହାତି ଭାବରେ ଗୋଟିଏ ପ୍ରଶଂସନୀୟ ଜିନିଷ ଏବଂ ଅଭିନନ୍ଦନୀୟ ଜିନିଷ। ମୁଁ ନିଶ୍ଚିତ ଭାବରେ ଅୟନ ଫାଉଣ୍ଡେସନର ଯିଏ ମୁଖ୍ୟ ଶ୍ରୀଯୁକ୍ତ ପଙ୍କଜ ସାହୁଙ୍କୁ ଏଥିପାଇଁ ଧନ୍ୟବାଦ ଦେବି କି ଯାହା ହଉ ସେ ଏଭଳି ଗୋଟେ କାର୍ଯ୍ୟକ୍ରମ ତାଙ୍କର ଏଇ ଅଞ୍ଚଳରେ କରିପାରିଛନ୍ତି ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସହାୟକ ହୋଇଛନ୍ତି।
ଆଜି ନୟାଗଡ଼ ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ ହେଲା ଛାମୁଣ୍ଡିଆ। ଏ ଅଞ୍ଚଳରେ ଆୟନ ଫାଉଣ୍ଡେସନ ତରଫରୁ ତଥା ଓଡ଼ିଶାର ବରମୁଣ୍ଡାରେ ଥିବା ରୋଟାରୀ କ୍ଲବର ସହଯୋଗରେ ଏଠାରେ ଏକ ମେଗା ସ୍ୱାସ୍ଥ୍ୟଶିବିର ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ 400 ଲୋକ ଦେଖା କରିକି ଗଲେଣି, ଡାକ୍ତରଙ୍କ ଠାରୁ ପ୍ରେସକ୍ରାଇବ୍ କରିକି ଗଲେଣି। ଆଉ ଲକ୍ଷ୍ୟ ରଖାହେଇଛି ଏଠି 1000 ଲୋକ କେମିତି ମାନେ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା କିଛି ଅଛି ସମସ୍ୟା ତାର ସମାଧାନ ପାଇପାରିବେ। ଏବଂ ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ ଏହି ଆୟନ ଫାଉଣ୍ଡେସନ ତରଫରୁ ଆଉ ରୋଟାରୀ କ୍ଲବ ବରମୁଣ୍ଡାର ସହଯୋଗରେ ଏଇ ପୁରା ଗଣିଆ ଅଞ୍ଚଳରେ, ଏଇ ଯେଉଁ ସାତ ଭଉଣୀ ଏରିଆ, ୟା ଭିତରେ ଏଇଭଳିଆ ମେଗା ସ୍ୱାସ୍ଥ୍ୟଶିବିର ସବୁ ଆୟୋଜନ କରାଯିବ।
ଶିବିରରେ ସମସ୍ତ ବିଭାଗର ଖ୍ୟାତିସମ୍ପନ୍ନ ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା।
ହେଉଛି ନିଖିଳ ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ମଚାରୀ ମହାସଂଘର ସଭାପତି। ଏ ସଂଘରେ ଯୋଗ ଦେବାର କାରଣ ହେଉଛି ସ୍ୱାସ୍ଥ୍ୟ ମଧ୍ୟ ଏକ ପ୍ରକାର ପାଠ ଭିତରେ ଯାଉଛି। ତେଣୁ ଯେଉଁଠି ସ୍ୱାସ୍ଥ୍ୟ ସେବା ନାହିଁ, ସେଠି ଯେତେବେଳେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗୋଟେ ଯେଉଁ ଫାଉଣ୍ଡେସନ୍, ଏଇ ଯେଉଁ ଅନନ୍ୟ ଫାଉଣ୍ଡେସନ୍ ଯେଉଁ ଆସିଲା, ତା ସହିତ ମଧ୍ୟ ରୋଟାରୀ ବି ଆସିଛି। ତେଣୁ ଉଭୟ ପକ୍ଷରୁ ଯେଉଁ ଆସିଲେ, ସେ ଦୃଷ୍ଟିକୋଣରୁ ସେଟାକୁ ଉଚିତ ମନେ କଲି ଯେ ଏ ଜାଗାକୁ ଆସିକିରି ପ୍ରକୃତରେ ଏ ଜାଗାରେ କ'ଣ ହେଉଛି ଆଉ ଏଠି ଆଉ ଅଧିକ କିଛି ଯୋଗାଇ ଦେଇ ହେବାର ସୁଯୋଗ ଯଦି ଥାଏ, ତାହେଲେ ଆମର ଯେଉଁ ମେଡ଼ିକାଲ କଲେଜ ମାନଙ୍କରୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଭଲ ଭଲ ଡାକ୍ତରଙ୍କୁ କେମିତି ଆଣି ହେବ ଏବଂ ଏଠି ଆଉ ଟିକେ ଉନ୍ନତ ଯେଉଁ କହୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କରିବେ ସ୍ୱାସ୍ଥ୍ୟଶିବିର, ସେଥିରେ ଆଉ ଟିକେ ଉନ୍ନତମାନର କେମିତି ହେଇପାରିବ। ଆଜି ତ ଯାହା ଦେଖାଯାଉଛି ଯେ 350 400 ଲୋକ ଦେଖେଇକିରି ଗଲେଣି, 1000 ବୋଧେ ଟାର୍ଗେଟ୍ କମ୍ପ୍ଲିଟ୍ ହେବ। ତାମାନେ ଏଥିରୁ ଜଣାପଡ଼ୁଛି ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିଶେଷ କିଛି ସେମିତି ସୁଯୋଗ ନାହିଁ।
ଉକ୍ତ ଶିବିରକୁ ଦଶପଲ୍ଲା ବିଜୁ ଜନତା ଦଳ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳ ମୁଖପାତ୍ର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଗଣିଆ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମହେଶ୍ୱର ମହାରଣା ଏବଂ ସ୍ଥାନୀୟ ସରପଞ୍ଚ ମଙ୍ଗୁଳି ସାହୁ ଉପସ୍ଥିତ ଥିବାବେଳେ ଆୟନ ଫାଉଣ୍ଡେସନ ମୁଖ୍ୟ ଶ୍ରୀଯୁକ୍ତ ପଙ୍କଜ କୁମାର ସାହୁ, ରୋଟାରୀ କ୍ଲବ ବରମୁଣ୍ଡା ଭୁବନେଶ୍ୱରର ଅଧ୍ୟକ୍ଷ ଡକ୍ଟର ବିପିନ କୁମାର ପ୍ରଧାନ, ନିଖିଳ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ ଅଧ୍ୟକ୍ଷ ଶ୍ରୀ ଶାରଦା ଚରଣ ମହାନ୍ତି ଉପସ୍ଥିତ ରହି ପରିଚାଳନା କରିଥିଲେ। ଉକ୍ତ ଶିବିରକୁ ସ୍ୱର୍ଗତ ରୀତା ସାହୁଙ୍କ ସ୍ମୃତିରେ ଆୟୋଜନ କରାଯାଇଥିଲା, ଯାହା କୁଞ୍ଜବିହାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।